ଦର୍ଶକ ବନ୍ଧୁ, ଜୀବନ ଆନନ୍ଦ ପଥ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମର ଶରୀରରେ କ୍ୟାନ୍ସର ରୋଗ କେମିତି ସୃଷ୍ଟି ହୋଇଥାଏ। ଆପଣ ତ ଜାଣିଛନ୍ତି କ୍ୟାନ୍ସର ବିମାରୀ ଆଜିର ଦୁନିଆରେ, ଆଜିର ସମାଜରେ କେତେ ଭୟାନକ। ନା ଯୁବକ ନା ବୃଦ୍ଧ, ଯେତେବେଳେ ଯାହାକୁ ଗ୍ରାସ କଲା ତାହାକୁ ସାଥିରେ ନେଇ ଚାଲି ଯାଉଛି। ତେଣୁ ଏହି ବେମାରୀ ଆଜି ସାରା ବିଶ୍ୱରେ ଅନେକ ଭୟକ୍ରାନ୍ତି ସୃଷ୍ଟି କରିଛି। ତେଣୁ ଏଇ ବେମାରୀ ମୁଖ୍ୟତଃ ଆମ ଶରୀରରେ କେମିତି ହୋଇଥାଏ ସେ ବିଷୟରେ ଆଜି ମୁଁ ଆଲୋଚନା ମାଧ୍ୟମରେ ଆପଣଙ୍କୁ କିଛି ଜଣାଇବି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶରୀର ଏକ ସ୍ୱତନ୍ତ୍ର ନୀତି ନିୟମରେ ଚାଲିଛି। ଏ ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ ଅନବରତ ଚାଲୁ ରହିଛି, ଦିନ ରାତି 24 ଘଣ୍ଟା ଚାଲୁ ରହିଛି। ତେଣୁ ଇଏ କିଛି ନୀତି ନିୟମକୁ ଆଦରି ହିଁ ଚାଲିଥାଏ। ପ୍ରତ୍ୟେକ ଯେଉଁ ଜିନିଷ କଣ୍ଟିନ୍ୟୁ ଚାଲିଥାଏ, ଯେମିତି ପୃଥିବୀ ହେଉ, ଚନ୍ଦ୍ର ହେଉ, ସେ ତାଙ୍କର ଯେଉଁ ଗତିପଥ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିରନ୍ତର ଚାଲୁ ରହିଥାଏ, ସେଇ ନିରନ୍ତର ଚାଲୁ ରହିଥିବା ଜିନିଷ ନିର୍ଦ୍ଦିଷ୍ଟ ନୀତି ନିୟମକୁ ଆଦରି ଚାଲିଥାଏ। ତେଣୁ ଏହି ଶରୀର ଯେଉଁ ନୀତି ନିୟମ ଚାଲେ, ଯେଉଁ ସିଷ୍ଟମରେ ଚାଲେ, ସେ ସିଷ୍ଟମକୁ ମେଟାବଲିଜମ୍ ସିଷ୍ଟମ କହନ୍ତି। ଏହି ମେଟାବଲିଜମ୍ ସିଷ୍ଟମ ଏ ଶରୀରର ରୋଗ ପ୍ରତିରୋଧକ ହୋଇଥାଏ। ଶରୀରର ଆମର ଯେଉଁ ଇମ୍ୟୁନିଟି ପାୱାର ଅଛି ତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଏବଂ ଶରୀରର ଯେତେ ଆମର ହରମୋନାଲ ବାଲାନ୍ସ ଅଛି ତାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ ଏବଂ ପ୍ରତ୍ୟେକ ଜୀବକୋଷକୁ ସେ କେଉଁଠାରେ ଲଗାଇବ ଆଉ ଶରୀରର ବୃଦ୍ଧି ପାଇଁ ଏହି ମେଟାବଲିଜମ୍ ସିଷ୍ଟମ୍ ହିଁ ସବୁ ତିଆରି କରି ଠିକ୍ ଠିକ୍ ଜାଗାରେ ଲଗାଇଥାଏ। ଯେତେବେଳେ ଆମର ମେଟାବଲିଜମ୍ ସିଷ୍ଟମ୍ ବିଗିଡ଼ିଯାଏ, ସେତେବେଳେ ହିଁ ଶରୀରରେ ନାନା ପ୍ରକାର ଦିକ୍କତ ବା ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ କେତେବେଳେ ଏହି ମେଟାବଲିଜମ୍ ସିଷ୍ଟମ୍ ବିଗିଡ଼େ, କାହିଁକି ବିଗିଡ଼େ ନା ଆମର ଖାନପାନ, ଆମେ ଯେଉଁ ଖାଉଛନ୍ତି ସେଥିରୁ ଆମର ଟକ୍ସିନ୍ ଜାତ ହେଉଛି, ସେ ମଇଳା ଦ୍ରବ୍ୟ ଯେଉଁ ଶରୀର ଭିତରେ ପଚନ ସୃଷ୍ଟି ହେଉଛି, ସେ ପଚିବା ଦ୍ୱାରା ସେଇ ଟକ୍ସିନ୍ ସୃଷ୍ଟି ହେଉଛି, ସେ ଟକ୍ସିନ୍ କି କ୍ଲିଅର୍ କରୁଛି ବାରମ୍ବାର। ତେଣୁ ଖାନପାନ ଆମର ଯଦି ସହଜ ହଜମ ଜାତୀୟ ଖାଦ୍ୟ ହେବା, ତାହେଲେ ବଡ଼ିକି ଆଉ ସେତେ ଷ୍ଟ୍ରେସ୍ ସହିବାକୁ ପଡ଼ିବନି ବା ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ତେଣୁ ଆମ ଶରୀର ବନିଛି ଶାକାହାରୀ ଖାଇବା ପାଇଁ, କିନ୍ତୁ ଆମେ ମାଂସାହାରୀ ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ବସୁଛେ। ଗୋଟେ ମାଂସ ହଜମ ହେଲା ବେଳକୁ ବହୁତ ଡେରି ଲାଗିଥାଏ ଏବଂ ଆମ ଶରୀରକୁ ବହୁତ ପରିଶ୍ରମ ଲଗାଇବାକୁ ପଡ଼ିଥାଏ। ମେଟାବଲିଜମ୍ ସିଷ୍ଟମ୍ ବିଗିଡ଼ିବାର ମୁଖ୍ୟ କାରଣ ହେଉଛି ତମାଖୁ କିମ୍ବା ମଦ୍ୟପାନ ଆଉ ଅନେକ ପ୍ରକାର କେମିକାଲ୍ସ ଯୁକ୍ତ ଖାଦ୍ୟ, ରାସାୟନିକ ସାର, ଔଷଧ, ବିଭିନ୍ନ ପ୍ରକାର କାରଣରୁ ଏହା ବଦଳିଥାଏ। ତେଣୁ ସେ ବାବଦକୁ ଯଦି ଆମେ ଟିକିଏ ଯତ୍ନ ଦେଇ ନିୟନ୍ତ୍ରଣ କରି ଚଳିବା, ତାହେଲେ ଏଇ କ୍ୟାନ୍ସର ରୂପକ ଯେଉଁ ରାକ୍ଷସ ବ୍ୟାଧିକୁ କିଛି ମାତ୍ରାରେ ଆମେ ରୋକିପାରିବା। ଶାକାହାରୀ ଯେହେତୁ ଆମର ଶରୀର ବନିଛି, ସିଷ୍ଟମ୍ ବନିଛି ଶାକାହାରୀକୁ ପାକ କରିବା ପାଇଁ, କିନ୍ତୁ ଆମେ ମାଂସାହାର ଆଦି, କ୍ଷୀର ଆଦି, ବିଭିନ୍ନ ପ୍ରକାର ଡାଇରୀ ଫୁଡ଼୍ସ, ତେଲିୟ ଜିନିଷ, ପ୍ରତ୍ୟେକ ଜିନିଷ ଆମେ ଭର୍ତ୍ତି କରିଯାଇଛି, ଅନବରତ ଭର୍ତ୍ତି କରିଯାଇଛନ୍ତି। ସେ ଯେଉଁ ଟକ୍ସିନ୍ ବନୁଛି, ସେ ଟକ୍ସିନ୍ କି ବାହାର କରିବା ପାଇଁ ବଡ଼ି ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ବି ଆମେ ଦେଉନାହାନ୍ତି। ତେଣୁ ଏଇଥି କାରଣ ମେଟାବଲିଜମ୍ ସିଷ୍ଟମ୍ ଆମର ବିଗିଡ଼ି ଗଲା ପରେ ଶରୀରରେ ଯେଉଁ ବାଲାନ୍ସ ଥାଏ, ହରମୋନାଲ ବାଲାନ୍ସ, ତାହା ବି ମଧ୍ୟ ଅସନ୍ତୁଳିତ ହୁଏ। ନାନା ପ୍ରକାର ବ୍ୟାଧି ସୃଷ୍ଟି ସେଇଠାରୁ ହିଁ ହୋଇଥାଏ। କ୍ୟାନ୍ସର ଯେଉଁ ଜୀବାଣୁ ପ୍ରତ୍ୟେକ ଶରୀରରେ ତାହା ମହଜୁଦ ଅଛି। ଶରୀର ପ୍ରତ୍ୟେକ ଦିନ ଦୁଇ ପ୍ରକାର ସେଲ୍କୁ ତିଆରି କରିଥାଏ। ଗୋଟେ ହେଲା ମୃତ ସେଲ୍ ଆଉ ଗୋଟେ ହେଲା ଜୀବିତ ସେଲ୍। ମୃତ ସେଲ୍ ହେଉଛି ଡେଡ଼୍ ସେଲ୍ ଆଉ ଇଏ ହେଉଛି ଲାଇଫ୍ ସେଲ୍। ଏହି ସେଲ୍କୁ ଇଏ ଆମର ମେଟାବଲିଜମ୍ ସିଷ୍ଟମ୍ ବା ଶରୀର ଜାଣିଶୁଣି ସେ ଏକ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଲଗାଇଥାଏ ଶରୀରର ଅଭିବୃଦ୍ଧି ପାଇଁ। ଆଉ ଯେଉଁ ଡେଡ଼୍ ସେଲ୍, ସିଏ ହେଉଛି କ୍ୟାନ୍ସର ସେଲ୍। ସେ ଡେଡ଼୍ ସେଲ୍ କେତେବେଳେ କ୍ୟାନ୍ସର ସେଲ୍ରେ ପରିବର୍ତ୍ତନ ହୁଏ? ଯେତେବେଳେ ଆମର ମେଟାବଲିଜମ୍ ସିଷ୍ଟମ୍ ବିଗିଡ଼ିଯାଏ ଏବଂ ଶରୀର ବାଛିପାରେ ନାହିଁ ଯେ ଏଇ ସେଲ୍କୁ କେଉଁ ଜାଗାରେ ଲଗାଇବ। ଯେତେବେଳେ ଠିକ୍ ଥାଏ, ମେଟାବଲିଜମ୍ ସିଷ୍ଟମ୍ ଠିକ୍ ଥାଏ, ସେତେବେଳେ ଏଇ ଡେଡ଼୍ ସେଲ୍କୁ ପ୍ରୋଟିନ୍ ସେଲ୍ରେ କନଭର୍ଟ କରି ଶରୀରର ଅଭିବୃଦ୍ଧିରେ ହିଁ ଏଇ ବଡ଼ି ଆମର ଲଗାଇଥାଏ। କିନ୍ତୁ ମେଟାବଲିଜମ୍ ସିଷ୍ଟମ୍, ଆମର ସିଷ୍ଟମ୍ ଯେତେବେଳେ ବିଗିଡ଼ିଯାଏ, ସେତେବେଳେ ସେ ବାଛିପାରେ ନାହିଁ ଯେ ୟାକୁ କେମିତି କନଭର୍ଟ କରିବ କି କେଉଁ ଜାଗାରେ ଲଗାଇବ। ସେଥିପାଇଁ ଶରୀରରେ ବିଭିନ୍ନ ପ୍ରକାର ଜାଗାରେ ସେ ଗଣ୍ଠି ହେଇକରି ସେଇ ଡେଡ଼୍ ସେଲ୍କୁ ଜମା କରିବାକୁ ଲାଗେ। ତେଣୁ ଜାଣିଛନ୍ତି ତ, ଏକତା ହିଁ ବଳ। ଯେତେବେଳେ ସେଇ ଡେଡ଼୍ ସେଲ୍ ଗୋଟେ ଜାଗାରେ ଗଦା ହେବାକୁ ଲାଗନ୍ତି ବା ଏକଠା ହେବାକୁ ଲାଗନ୍ତି, ସେ ମଧ୍ୟ ଏହି ଶରୀରରୁ ଅମ୍ଳଜାନ ଆଉ ଖାଦ୍ୟ ସାର ବହୁତ ଉପଯୋଗ କରି ଚଳିଥାନ୍ତି। ତେଣୁ ସେଇଠି ଏଇ ଡେଡ଼୍ ସେଲ୍ ଜମା ହେବା ଦ୍ୱାରା ସେଇଠି କ୍ୟାନ୍ସରର ସୃଷ୍ଟି ହୋଇଥାଏ ବା ଏଇ ଯେଉଁ ଡେଡ଼୍ ସେଲ୍ର ପ୍ରାଦୁର୍ଭାବ ବଢ଼ିଯାଇଥାଏ, ତାହା ପ୍ରୋଟିନ୍ରେ କନଭର୍ଟ ହୋଇପାରେ ନାହିଁ। ତେଣୁ ଏଇ ଡେଡ଼୍ ସେଲ୍ ଯେଉଁ ଏକାଠି ହୁଏ, ସେଟାକୁ ଯଦି ସଫିସିଏଣ୍ଟ ଅମ୍ଳଜାନ କିମ୍ବା ସଫିସିଏଣ୍ଟ ଖାଦ୍ୟ ଯଦି ନ ପହଞ୍ଚିଲା, ସେ ଜାଗାରେ ହିଁ ଇନଫେକ୍ସନ୍ ହେବ, ସେଇ ଜାଗାରେ ପଚିବାକୁ ଷ୍ଟାର୍ଟ ହେବ ଆଉ ସେଇଠି ହିଁ କ୍ୟାନ୍ସର ହେବ। ବ୍ଲଡ଼ରେ ଯଦି ଜନ୍ମ ହେଲା ବ୍ଲଡ଼ କ୍ୟାନ୍ସର, ବୋନ୍ରେ ଜନ୍ମ ହେଲେ ବୋନ୍ କ୍ୟାନ୍ସର, ବିଭିନ୍ନ ପ୍ରକାର ଚର୍ମରେ ହେଲେ ଚର୍ମ କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ୟାନ୍ସର। କିନ୍ତୁ ସବୁଠାରୁ ଯନ୍ତ୍ରଣାଦାୟୀ ହେଉଛି ବୋନ୍ କ୍ୟାନ୍ସର ବା ହାଡ଼ରେ ଯେଉଁ କ୍ୟାନ୍ସର ହୋଇଥାଏ, ଭାରି ଯନ୍ତ୍ରଣା ଦେଇଥାଏ। ତେଣୁ ଏଇ ମେଟାବଲିଜମ୍ ସିଷ୍ଟମକୁ ଆମେ ବଜାୟ ରଖିବା ପାଇଁ ହେଲେ ଶାକାହାରୀ ଖାଦ୍ୟକୁ ଆପଣେଇବା ନିହାତି ଦରକାର। ଆଉ କଞ୍ଚା ଜିନିଷ ଯେତେ ଖାଇବା, ସେତେ ସହଜ ହଜମ ହେବ, ବଡ଼ିକି ପ୍ରେସର ପଡ଼ିବ ନାହିଁ ଆଉ ଏଇ ଆମର ସିଷ୍ଟମ୍ ଠିକ୍ରେ କାମ କରିବ ଏବଂ ଆମର ମେଟାବଲିଜମ୍ ସିଷ୍ଟମକୁ ସେ ଠିକ୍ରେ ନିୟନ୍ତ୍ରଣ କରିବ। ତେଣୁ ଏଇ ସିଷ୍ଟମକୁ ବିଗିଡ଼ିବା ପଛରେ କେଉଁ କେଉଁ କାରଣ ରହିଛି, ଆପଣ ତ ଜାଣିପାରୁଥିବେ। ସୁରାପାନ, ବିଭିନ୍ନ ତମାଖୁ ଜାତୀୟ ଖାଦ୍ୟ, ଡାଏରୀ ଫୁଡ଼୍ସ ବା ମଇଦା ଜାତୀୟ ଖାଦ୍ୟ, ବିଭିନ୍ନ ରାସାୟନିକ ସାର ଜନିତ ଖାଦ୍ୟ ବା କୀଟନାଶକ ଔଷଧର ଯେଉଁ ପ୍ରଭାବ ପଡ଼େ, ତାହାଦ୍ୱାରା ଏ ବିଭିନ୍ନ ପ୍ରକାର ସାମଞ୍ଜସ୍ୟକୁ ଏକାଠି ହୋଇ ବିଭିନ୍ନ ପ୍ରକାର ଅଖାଦ୍ୟକୁ ଯଦି ଆପଣ ବେଶୀ ଆପଣେଇଲେ, ତାହେଲେ ଆମର ଏଇ ସିଷ୍ଟମ୍ ବିଗିଡ଼ିଥାଏ। ତେଣୁ ଏହି ଯେଉଁ ରୋଗ ଅଛି, ଏଇ ରୋଗକୁ ମଧ୍ୟ ଅତି ସହଜ ଉପାୟରେ ଆପଣ ନିଜ ହାତରେ ନିଜେ ଠିକ୍ କରିପାରିବେ। ଯେଉଁ ଅକାଳ ବିୟୋଗ ହେଉଛି, ଏଇ ଅକାଳ ବିୟୋଗକୁ ଆପଣ ନିଜେ ହିଁ ରୋକିପାରିବେ, ଖାଲି ଜାଣିବା ଦରକାର। ଦର୍ଶକ ବନ୍ଧୁ, ଏହା 100% କାରଗର ସାବ୍ୟସ୍ତ ହେବ। ଆପଣ ଯଦି କେହି ରୋଗଗ୍ରସ୍ତ ଗରିବ ଲୋକ ଥିବେ, ତାହେଲେ ଏ ଜାନକାରୀ ଆପଣ ନିଶ୍ଚିତ ଦେବେ, ଆପଣଙ୍କର ମଙ୍ଗଳ ହେବ ଏବଂ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯିବ। ତେଣୁ କେଉଁ ଉପାୟରେ ତାହା ଠିକ୍ ହେବ, ମୁଁ ଆଗକୁ ତାହା ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ କରି ମୁଁ ଛାଡ଼ିବି। ତେଣୁ ଆଜି ପାଇଁ ଲମ୍ବା ବେଶୀ ହେଇଯିବ ଭିଡ଼ିଓ, ତେଣୁ ଆଜି ପାଇଁ ଏତିକିରେ ମୁଁ ସମାପ୍ତ କରୁଛି। ଆଗତ ଆସିଥିବା ବା ଆଗକୁ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, କ୍ୟାନ୍ସର ଜୀବାଣୁ କିମ୍ବା କ୍ୟାନ୍ସର ବେମାରୀ କେମିତି ଠିକ୍ ହେବ, ସମ୍ପୂର୍ଣ୍ଣ ଭାବରେ ନିଜେ ନିଜେ ତାକୁ ହ୍ୟାଣ୍ଡେଲ୍ କରି ନିଜେ ସୁସ୍ଥ ହୋଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ, ଟିକିନିଖି ଭାବରେ ଜଣାଇବି। ତେଣୁ ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓକୁ ସମାପ୍ତ କରୁଛି। ଦର୍ଶକ ବନ୍ଧୁ, ଆଗତ ଭିଡ଼ିଓ ବହୁତ ମହତ୍ତ୍ୱପୂର୍ଣ୍ଣ ହେବ, ତେଣୁ ସେଇ ଭିଡ଼ିଓକୁ ଆପଣ ଜଗି ରହିଥିବେ। ତେଣୁ ମୋର ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଯଦି ଭଲ ଲାଗିଲା। ତେଣୁ ଏତିକିରେ ସମାପ୍ତ କରୁଛି। ଜୟ ହିନ୍ଦ।